5 ଓ 6 ପଦରେ ଏପରି ଲେଖାଯାଏ, ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜକ୍ଖୀୟଙ୍କୁ ନାମ ଧରି ଡାକିଲେ। ଆଜି ବି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ନାମ ଧରି ଡାକନ୍ତି। ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଜକ୍ଖୀୟଙ୍କୁ ଜାଣିଥିଲେ, ସେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ମଧ୍ୟ ଜାଣନ୍ତି। ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଜକ୍ଖୀୟଙ୍କୁ ପରିତ୍ରାଣ ଦେବା ପାଇଁ ଚାହୁଁଥିଲେ, ଆଜି ବି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ପରିତ୍ରାଣ ଦେବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ସେଠାରେ ଅନେକ ଲୋକମାନେ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜକ୍ଖୀୟଙ୍କୁ ଡାକିଲେ। ଆଜି ବି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ଡାକୁଛନ୍ତି। ଯଦି ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିମନ୍ତ୍ରଣକୁ ସ୍ୱୀକାର କରିବେ, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କ ଗୃହରେ, ଆପଣମାନଙ୍କ ହୃଦୟରେ ବାସ କରିବେ। ଯେତେବେଳେ ଜକ୍ଖୀୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆହ୍ୱାନକୁ ସ୍ୱୀକାର କଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆମନ୍ତ୍ରଣକୁ ସ୍ୱୀକାର କଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜକ୍ଖୀୟଙ୍କ ଗୃହରେ ଏବଂ ଜକ୍ଖୀୟଙ୍କ ହୃଦୟରେ ବାସ କଲେ। ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକଙ୍କୁ ନାମ ଧରି ଡାକନ୍ତି। ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବ, ସେ ପରିତ୍ରାଣ ପ୍ରାପ୍ତ ହେବ। 6 ପଦରେ ଏପରି ଲେଖାଯାଏ, ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜକ୍ଖୀୟଙ୍କୁ ଆହ୍ୱାନ କଲେ, ସେଇ ଆହ୍ୱାନକୁ ଜକ୍ଖୀୟ ସ୍ୱୀକାର କଲେ। ସେଥିପାଇଁ ଜକ୍ଖୀୟଙ୍କ ଜୀବନରେ ଆନନ୍ଦ ଆସିଲା। ଜକ୍ଖୀୟ ଶାନ୍ତି ଅନୁଭବ କଲେ। ଜକ୍ଖୀୟ ଆଧ୍ୟାତ୍ମିକ ଶାନ୍ତିକୁ ପ୍ରାପ୍ତ କଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଘରକୁ, ନିଜ ହୃଦୟକୁ ନିମନ୍ତ୍ରଣ କରିଥାଉ, ସେତେବେଳେ ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହୋଇଥାଉ। ଆମ୍ଭମାନଙ୍କ ଜୀବନରେ ଆମ୍ଭେମାନେ ଆଧ୍ୟାତ୍ମିକ ଶାନ୍ତି ପ୍ରାପ୍ତ କରିଥାଉ। ଏଠାରେ ଜକ୍ଖୀୟ ପ୍ରଥମ ଥର ପାଇଁ ସେ ଆଧ୍ୟାତ୍ମିକ ଆନନ୍ଦକୁ ପ୍ରାପ୍ତ କରୁଛନ୍ତି, କାରଣ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଉଦ୍ଧାରକର୍ତ୍ତା ତାହା ସେ ଜାଣିଲେ ଏବଂ ତାଙ୍କୁ ସେ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କଲେ। ଜକ୍ଖୀୟ ଦୁଷ୍ଟ, ପାପୀ ଓ ଲୋଭୀ ଥିଲେ, ତଥାପି ଯୀଶୁ ତାଙ୍କୁ ଆହ୍ୱାନ କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ଆହ୍ୱାନ କରିବାକୁ ଏହି ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ କରିବାକୁ ଏହି ଜଗତକୁ ଆସିଥିଲେ। ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା, ଲୂକ ଅଧ୍ୟାୟ 5:32 ପଦ। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜକ୍ଖୀୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଆହ୍ୱାନ କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜକ୍ଖୀୟଙ୍କୁ ଅନୁଗ୍ରହ କଲେ, ଦୟା କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକଙ୍କ ଗୃହରେ, ପ୍ରତ୍ୟେକଙ୍କ ହୃଦୟରେ ବାସ କରିବା ପାଇଁ ଚାହାନ୍ତି। ପ୍ରକାଶିତ ବାକ୍ୟ ଅଧ୍ୟାୟ 3:20 ପଦରେ ଏପରି ଲେଖାଯାଏ, ଦେଖ, ଆମ୍ଭେ ଦୁଆର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପ୍ରିୟ ବନ୍ଧୁଗଣ, ଜକ୍ଖୀୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱର ଶୁଣି ଦ୍ୱାର ଫିଟାଇ ଦେଲେ। ପ୍ରିୟ ବନ୍ଧୁଗଣ, ଜକ୍ଖୀୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱର ଶୁଣି ଦ୍ୱାର ଫିଟାଇ ଦେଲେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜକ୍ଖୀୟଙ୍କ ଗୃହରେ ଓ ଜକ୍ଖୀୟଙ୍କ ହୃଦୟରେ ବାସ କଲେ। ଆଜି ବି ପ୍ରଭୁ ଯୀଶୁଖ୍ରୀଷ୍ଟ ଦ୍ୱାରରେ ଠିଆ ହୋଇ ଆଘାତ କରୁଅଛନ୍ତି। ଯଦି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବା, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଗୃହରେ, ଆମ୍ଭମାନଙ୍କର ହୃଦୟରେ ବାସ କରିବେ।